ସରକାର ବହୁତ କଥା କହୁଛନ୍ତି, ବହୁତ ଯୋଜନା ଡିକ୍ଲେୟାର କରୁଛନ୍ତି, ଚାଷୀମାନଙ୍କ ପାଇଁ କହୁଛନ୍ତି। କୌଣସି ଜିନିଷଟି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ କି ଚାଷୀମାନେ ହତାଶ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଇଏ ଗୋଟେ ଉପାୟ ଅବଲମ୍ବନ କରାହେଇଛି, ଯାହାଦ୍ୱାରା କି ଚାଷୀ ଉପକୃତ ହେବନି, ମିଲରମାନେ ଉପକୃତ ହେବେ।
ଏହା ଏକ ମଧୁଚନ୍ଦ୍ରିକା କି?
ଯଦି ମିଲରମାନଙ୍କର ଉପକୃତ ହେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ତାକୁ ମଧୁଚନ୍ଦ୍ରିକା କୁହାଯିବନି ଆଉ କ'ଣ କୁହାଯିବ? ସରକାର ବହୁତ କଥା କହୁଛନ୍ତି, ବହୁତ ଯୋଜନା ଡିକ୍ଲେୟାର କରୁଛନ୍ତି, ଚାଷୀମାନଙ୍କ ପାଇଁ କହୁଛନ୍ତି। କୌଣସି ଜିନିଷଟି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ କି ଚାଷୀମାନେ ହତାଶ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଇଏ ଗୋଟେ ଉପାୟ ଅବଲମ୍ବନ କରାହେଇଛି, ଯାହାଦ୍ୱାରା କି ଚାଷୀ ଉପକୃତ ହେବନି, ମିଲରମାନେ ଉପକୃତ ହେବେ।
ଏହା ଏକ ମଧୁଚନ୍ଦ୍ରିକା କି?
ଯଦି ମିଲରମାନଙ୍କର ଉପକୃତ ହେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ତାକୁ ମଧୁଚନ୍ଦ୍ରିକା କୁହାଯିବନି ଆଉ କ'ଣ କୁହାଯିବ?